ଆମ ବ୍ୟାଙ୍କ ସେବାର ଶୁଭାରମ୍ଭ। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଆମ ବ୍ୟାଙ୍କ ସେବା। ବ୍ୟାଙ୍କ ନଥିବା ପଞ୍ଚାୟତରେ ଆରମ୍ଭ ହୋଇଛି ଏହି ସେବା। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର କନ୍ତଳବାଇ ପଞ୍ଚାୟତରେ ଉଦ୍ଘାଟନ ହୋଇଯାଇଛି ଆମ ବ୍ୟାଙ୍କ। ଏହି ଅବସରରେ ଯୋଗ ଦେଇଛନ୍ତି ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ବାଦଲ ମହାନ୍ତି, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା, ବିଡିଓ ରେଶ୍ମା ଟେଟେଙ୍କ ସହ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ। ଏଭଳି କାର୍ଯ୍ୟକ୍ରମରେ ଗାଁର ଲୋକେ ହେବେ ଉପକୃତ। ହାତ ପାହାନ୍ତାରେ ମିଳିବ ବ୍ୟାଙ୍କର ସମସ୍ତ ସୁବିଧା। ଘର ଦୁଆର ମୁହଁରେ ବ୍ୟାଙ୍କରେ ଖାତା ଖୋଲିବାଠାରୁ ଟଙ୍କା ଦେଣନେଣ, କରେଣ୍ଟ ଆକାଉଣ୍ଟ ଖୋଲିବା ଆଦି ସମସ୍ତ ପ୍ରକାରର ସେବା ପାଇବେ ଗାଁ ଲୋକେ। ଏହି ଅବସରରେ ଟାଙ୍ଗୀ ବ୍ଲକରେ ମଙ୍ଗଳାଯୋଡ଼ି, ପାରି ଓରଡ଼ ଓ କନ୍ତଳବାଇଠାରେ ଆଜି ଉଦ୍ଘାଟନ ହୋଇଛି ଆମ ବ୍ୟାଙ୍କ। ଫଳରେ ଲୋକେ ସମସ୍ତ ସରକାରୀ ସୁବିଧା ପାଇବା ସହ ଛାତ୍ରଛାତ୍ରୀମାନେ ହୋଇପାରିବେ ଉପକୃତ।
ଆଜି ମୁଁ ତ କହିବ ରାଜ୍ୟ ସରକାର ତରଫରୁ ଗୋଟେ ଐତିହାସିକ ପଦକ୍ଷେପ ନେଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ ଟୋଟାଲ 21 ଆମ ବ୍ୟାଙ୍କରେ ନୂଆ ଆଉଟଲେଟ୍ ଖୋଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅଲ୍ 21ରେ ଇନାଗୁରେସନ୍ ହେଇଛି। ଏ ଆମ ବ୍ୟାଙ୍କ ଜରିଆରେ ଲୋକମାନେ ବ୍ୟାଙ୍କିଂ ସର୍ଭିସେସ୍ ତାଙ୍କ ଡୋର୍ ଷ୍ଟେପ୍ରେ ପାଇବ। ଆରମ୍ଭରେ 15 types of different services हम ଆରମ୍ଭ କରିବ ଆଣ୍ଡ ଆଶା କରିବ କି ନେକ୍ସଟ କମିଂ ଡେଜ୍ରେ whole banking service, particularly brick and mortar banking service ये ଗାଁରେ ବି ପ୍ରଦାନ ହେଇଯିବ। ଆଣ୍ଡ ସେକେଣ୍ଡ ଆଣ୍ଡ ଥର୍ଡ ଫେଜ୍ରେ ବି हम ଚେଷ୍ଟା କରିବ କି ସବୁ ବ୍ୟାଙ୍କ जहाँ पे ବ୍ରିକ୍ ଆଣ୍ଡ ସବୁ जीपी जहाँ पे ବ୍ରିକ୍ ଆଣ୍ଡ ମୋର୍ଟାର ବ୍ୟାଙ୍କ नहीं, वहाँ पे ये।
ରାଜ୍ୟ ସରକାର ନବୀନଙ୍କ ନେତୃତ୍ୱରେ ଯେଭଳି ଏକ ଯୁଗାନ୍ତିକାର ପଦକ୍ଷେପ ଗ୍ରହଣ କରିଛନ୍ତି ଯେ ବ୍ୟାଙ୍କିଙ୍ଗ ସେବା ଗ୍ରାମ ପଞ୍ଚାୟତ ହେଉଛି ଗଣତନ୍ତ୍ରର ତୃଣମୂଳ। ସେଠି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କିଭଳି ବ୍ୟାଙ୍କିଙ୍ଗ ସେବା ଲୋକମାନେ ଉପଲବ୍ଧ ହେବେ, ସେଥିପାଇଁ ଆଜି କନ୍ତଳବାଇ ଗ୍ରାମ ପଞ୍ଚାୟତ ଟାଙ୍ଗୀ ବ୍ଲକଠାରେ ଏଭଳି ଏକ ସେବା କେନ୍ଦ୍ର ଇନାଗୁରେସନରେ ଆମେମାନେ ସମସ୍ତେ ଏଠି ଯୋଗଦାନ କରି ଅତ୍ୟନ୍ତ ଆନନ୍ଦ।
ସ୍ମରଣୀୟ ଦିବସ ଆଜି। ଆମ ବ୍ୟାଙ୍କର ନବୀନ ବାବୁଙ୍କର ଏ ନୂଆ କନସେପ୍ଟ, ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ବ୍ୟାଙ୍କ ଆରମ୍ଭ କରିଛନ୍ତି। ଆଉ ଆମେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଏଇ କନ୍ତଳାବାଇ ଗ୍ରାମ ପଞ୍ଚାୟତରେ ଏଇ ବ୍ରାଞ୍ଚ ଖୋଲିଛି। ଏଠି ବର୍ତ୍ତମାନ ଯେଉଁ ନିୟର ବାଇ ବ୍ରାଞ୍ଚ ଏଠୁ 10 କିଲୋମିଟର ଥିଲା, ସେଇ ସେଠିକି ନ ଯାଇକି ବର୍ତ୍ତମାନ ଏଠି ସବୁ ଗ୍ରାମବାସୀ ଏଇଠି ପାଖରେ ଆମର ବ୍ୟାଙ୍କିଂ ସେବା ପାଇପାରିବେ। ଆଗକୁ ଏଠି ଆହୁରି ଏଠି ବହୁତ ପ୍ରକାର ବ୍ୟାଙ୍କିଂ ଫ୍ୟାସିଲିଟି ଆମେ ଦେଉଛୁ, ଯେମିତି ଜମା କରିବା, FD ଖୋଲିବା, RD ଖୋଲିବା। ତା ସହିତ ସୋସିଆଲ ସିକ୍ୟୁରିଟି ମେଜରରେ ଯେଉଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା, ଜୀବନ ଜ୍ୟୋତି ବୀମା, ଅଟଳ ପେନ୍ସନ୍, ସବୁ ପ୍ରକାରର ବ୍ୟାଙ୍କିଂ ଫ୍ୟାସିଲିଟି ଏଇଠି ଆପଣମାନଙ୍କୁ ଉପଲବ୍ଧ କରାଯାଇପାରିବ। ଆସ୍ତେ ଆସ୍ତେ ଏହାର ସ୍କୋପକୁ ଆହୁରି ବଢ଼ାଯିବ ଆଉ ଲୋକମାନେ ନିଶ୍ଚିତ ବହୁତ ଉପକୃତ ହେବେ। ଲୋନ୍, ମୁଦ୍ରା ଲୋନ୍ ଏସବୁ ବି ୟା ଭିତରେ କନସିଡ଼ର କରାହେବ ଆଗେ ଆଗେ।
ନମସ୍କାର, ମୁଁ ମାମିନା ମଲ୍ଲିକ, କନ୍ତଳବାଇ ପଞ୍ଚାୟତର ସମିତି ସଭ୍ୟ। ଏତିକି ସୁବିଧା ଆମେ ପାଇପାରିଲୁ ନବୀନ ବାବୁଙ୍କ ଲାଗି, ତାଙ୍କୁ ମୁଁ ଆଗେ ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି। ଯେଉଁ 5 କିଲୋମିଟର, 10 କିଲୋମିଟର, 12 କିଲୋମିଟର ପର୍ଯ୍ୟନ୍ତ ମାଆମାନେ ଦୌଡ଼ିକି ଯାଉଥିଲେ, ଲାଇନରେ ଠିଆ ହେଇପାରୁଥିଲେ, ସେ ସୁବିଧା ଆଜି ପଞ୍ଚାୟତରେ ମିଳିପାରୁଛି। ମୁଁ ଆଗକୁ ଆହୁରି ଚେଷ୍ଟା କରୁଛି, ତଥାପି ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ଏମିତି ସୁବିଧା କରନ୍ତୁ, ମାଆମାନେ ଯେହେତୁ ଆହୁରି ସୁବିଧା ପାଇପାରିବେ। ଏତିକି କହି।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IUIA news.